ଯେଉଁ ଗୁଜୁରାଟ ମୋରବିରେ ଗୋଟିଏ ଝୁଲାପୋଲ 140ରୁ ଅଧିକ ଲୋକଙ୍କ ଜୀବନ ନେଇଛି, ସେଇ ଗୁଜୁରାଟରେ କିଛି ଦିନ ପରେ ନିର୍ବାଚନ, ଯେଉଁଠି 27 ବର୍ଷ ହେଲା ସିଂହାସନରେ ବସିଛି ଭାରତୀୟ ଜନତା ପାର୍ଟି। ଆଉ 27 ବର୍ଷରୁ 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବେ ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି। ଏଥର ଗୁଜୁରାଟରେ କଂଗ୍ରେସ କି ଅନ୍ୟ କେଉଁ ଦଳ ନୁହେଁ, ବରଂ ବିଜେପି ଏବଂ ଆପ୍ ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। ତେବେ ଯେଉଁ ଗୁଜୁରାଟ ମୋଦି ଏବଂ ଶାହାଙ୍କ ହୋମ୍ ଗ୍ରାଉଣ୍ଡ, ଯେଉଁ ଗୁଜୁରାଟକୁ ବିଜେପିର ପ୍ରୟୋଗଶାଳା ବୋଲି କୁହାଯାଉଛି, ସେହି ଗୁଜୁରାଟ ଜିତିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀ ପରେ ପଞ୍ଜାବରେ ବିଜୟ ହାସଲ କରିଥିବା ଆପ୍ରେ ତ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଯେଉଁ ନିର୍ବାଚନୀ ଫର୍ମୁଲାକୁ ଆପ୍ ଏପର୍ଯ୍ୟନ୍ତ ଛାଡ଼ିନାହିଁ, ସେହି ଫର୍ମୁଲା ଏବେ କେମିତି ଗୁଜୁରାଟରେ ପ୍ରୟୋଗ କରିବାକୁ ଯାଉଛି, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
କିଛି ଦିନ ପରେ ହିମାଚଳରେ ମତଦାନ, ଫୋକସ୍ରେ ଗୁଜୁରାଟ ନିର୍ବାଚନ। ମୋଦି ଶାହାଙ୍କ ହୋମ୍ ଟାଉନ୍ ଆପ୍ ପାଇଁ ବ୍ୟାଟେଲ ଗ୍ରାଉଣ୍ଡ। ଆସନ୍ତା ନଭେମ୍ବର 12ରେ ହିମାଚଳରେ ଭୋଟ ପଡ଼ିବାକୁ ଯାଉଛି। ହେଲେ ଗୁଜୁରାଟ ପ୍ରଚାର ହିମାଚଳକୁ ବଳି ଯାଉଛି। ସୋମବାର ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
જે પણ એની પાસે સંસાધનો હોય, કાયમ મુસીબતોનો મુકાબલો કર્યો,
ରାଷ୍ଟ୍ରୀୟ ଏକତା ଦିବସ ପରେଡରେ ଭାଗ ନେବା ସହ ଏକତା ଶପଥ ନେଇ ଗୁଜୁରାଟରେ ବିକାଶର ହିସାବ ରଖିଛନ୍ତି।
પગવાળીને બેઠા નહીં. આપણા ગુજરાતના લોકો મુસીબતોમાં જ મોટા થયેલા છે. 10 વર્ષમાં 7 વર્ષ દુકાળ આપણે ભોગવ્યો હોય, ભયંકર ભૂકંપનો સામનો આપણે કર્યો, પરંતુ આ ગુજરાતના લોકોની ખમીરવંતી પ્રજાનો સ્વભાવ કે એણે જે પણ એની પાસે સંસાધનો હોય, કાયમ મુસીબતોનો મુકાબલો કર્યો, પગવાળીને બેઠા નહીં, પરસેવાની પરાકાષ્ઠા કરી અને પરિણામ મેળવવાના પ્રયત્નો પણ કર્યા.
ଆଉ ଗୁଜୁରାଟରେ ପ୍ରଧାନମନ୍ତ୍ରୀ ବିକାଶ ହିସାବ ରଖିବାର ଦିନକ ପୂର୍ବରୁ ଅରବିନ୍ଦ କେଜରିୱାଲ ଗୁଜୁରାଟବାସୀଙ୍କୁ ଏକ ତାଲିକା ଧରାଇ ଦେଇଛନ୍ତି। ଆପ୍ ଗୁଜୁରାଟରେ ସରକାର ଗଢ଼ିଲେ ଯେଉଁ ଫାଇଦା ମିଳିବ ତାହାର ତାଲିକା।
आपके लिए स्कूल बनवाएंगे, शानदार स्कूल बनवाए हमने। सब लोग अपना कागज पेन निकाल लो, कागज पेन नहीं है तो फोन निकाल लो। मैं बताऊंगा कि आम आदमी पार्टी की सरकार आने से हर महीने कितना फायदा होगा। तो 27,000 रुपए महीने का फायदा होगा आम आदमी पार्टी की सरकार से। सही है कि नहीं है? गलत तो नहीं बोल रहा? सारा हिसाब किताब करके दिखा दिया।
ଫ୍ରି ଫର୍ମୁଲାକୁ ବ୍ରହ୍ମାସ୍ତ୍ର କରିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁଳି ମାଗଣା, ପାଣି ମାଗଣା, ଶିକ୍ଷାଦାନ ମାଗଣା, ଚିକିତ୍ସା ମାଗଣା, ମାଗଣା ପରେ ମାଗଣା ଥୋପ ପକାଇବାରେ ଲାଗିଛନ୍ତି, ସେତେବେଳେ ଗୁଜୁରାଟ ଗୃହମନ୍ତ୍ରୀ ଆପ୍ ବିରୋଧରେ କ'ଣ ଅଭିଯୋଗ କରିଛନ୍ତି ଶୁଣନ୍ତୁ।
अलग-अलग आंगड़ियाओं द्वारा ब्लैक मनी हवाला के माध्यम से गुजरात में पैसे भेजे जा रहे थे। बारडोली, अहमदाबाद, अलग-अलग जगह पे ये पैसे पकड़े गए हैं और उनके जो बारडोली के उम्मीदवार हैं उन्होंने ये कबूल किया है कि दिल्ली आम आदमी पार्टी कार्यालय से उनको ये रुपए आए थे और जो कार्यालय से रुपए आए थे वो आंगड़िया के माध्यम से उन्होंने कैश रिसीव किया था। ये हर एक शहरों में अलग-अलग लोग बाहर से भेजे गए हैं जो ये पैसों की हेराफेरी कर रहे हैं।
ତେବେ ଫ୍ରି ଫର୍ମୁଲା ତ ଆପ୍ ପାଇଁ ନୂଆ ନୁହେଁ, ହେଲେ ଦିଲ୍ଲୀ ଏବଂ ପଞ୍ଜାବ ପରେ ଗୁଜୁରାଟ ଦଖଲ କରିବାକୁ ଅଣ୍ଟା ଭିଡ଼ିଥିବା ଆପ୍ ଗଲା 10 ବର୍ଷ ଭିତରେ ରଣନୀତି ନେଇ ଅନେକ ପରିବର୍ତ୍ତନ ଆସିଛି। ହେଲେ ଗୋଟିଏ ଫର୍ମୁଲା ଏବେ ଯାଏଁ ଆପ୍ ଛାଡ଼ି ନାହିଁ ବୋଲି କୁହାଯାଉଛି, ଯାହାକୁ ଏବେ ଗୁଜୁରାଟରେ ପ୍ରୟୋଗ କରିବାକୁ ଯାଉଛି। ଦିଲ୍ଲୀ ହେଉ କି ପଞ୍ଜାବ, ଆପ୍ ରଣନୀତିରେ ପରିବର୍ତ୍ତନ କରିନାହିଁ। ନିର୍ବାଚନର ଢେର ଢେର ଆଗରୁ ପ୍ରାର୍ଥୀ ତାଲିକା ଦେଉଛି। ଠିକ୍ ଯେମିତି ଏବେ ସୁଦ୍ଧା ଗୁଜୁରାଟରେ 86 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଉ ଯେଉଁ ସୁପର ଫର୍ମୁଲା କଥା କୁହାଯାଉଛି, ସେହି ସୁପର ଫର୍ମୁଲା ପାଇଁ ସ୍ୱତନ୍ତ୍ର ନମ୍ବର ବି ଜାରି କରିଛି ଆପ୍। ମାନେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛନ୍ତି ଗୁଜୁରାଟବାସୀ, ସେ ନେଇ ମତାମତ ଦେବାକୁ ଅପିଲ କରିଛି ଆପ୍। ମନେ ପକାନ୍ତୁ ପଞ୍ଜାବ ନିର୍ବାଚନ ବେଳର କଥା, ଯେତେବେଳେ କଂଗ୍ରେସରେ କନ୍ଦଳ ତୀବ୍ର ହେଉଥିଲା, ଆପ୍ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ି ଦେଇଥିଲା। ସେତେବେଳେ ବି ଏମିତି ଆପ୍ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା।
ଆଉ ମଞ୍ଚରୁ ଆପ୍ର ସିଏମ୍ ଫେସ୍ ଭଗବନ୍ତ ମାନଙ୍କ ନାଁ ଘୋଷଣା କରିଥିଲେ କେଜରିୱାଲ।
ये जो 21,59,000 वोट आए, जो लोगों ने अपने रिस्पॉन्स दिए, उसमें कई लोगों ने मेरा नाम डाल दिया। मैंने शुरू में ही कह दिया था भी मैं रेस में नहीं हूं, तो उन वोट्स को हमने इनवैलिड डिक्लेयर कर दिया। जिसने कहा भाई अरविंद केजरीवाल, उसको हमने साइड कर दिया। उन सारे वोट्स को जो बचे, उसमें 93.3% लोगों ने सरदार भगवंत मान का नाम लिया।
କିନ୍ତୁ ଏ ଯେଉଁ ଫର୍ମୁଲା, ଅରବିନ୍ଦ କେଜରିୱାଲ ଏବଂ ଆପ୍ର ଯେଉଁ କନଫିଡେନ୍ସ, ଏ କନଫିଡେନ୍ସକୁ ଦେଖି ଗୁଜରାଟ ନିର୍ବାଚନର ଭବିଷ୍ୟବାଣୀ କରିବା ସହଜ ନୁହେଁ, ବରଂ କାଠିକର ପାଠ। କାରଣ ପଞ୍ଜାବ ତ ଏ ସୁପର ଫର୍ମୁଲାର ସୁପର ରେଜଲ୍ଟ। ହେଲେ ଉତ୍ତରାଖଣ୍ଡରେ ବି ପଞ୍ଜାବ ପରି ସିଏମ୍ ଫେସ୍ ଘୋଷଣା କରିଥିଲେ କେଜରିୱାଲ।
मैं बेहद गर्व और फख्र के साथ आज ये ऐलान करना चाहता हूं कि आने वाले विधानसभा चुनाव में आम आदमी पार्टी के सीएम उम्मीदवार कर्नल अजय कोटियाल होंगे।
କିନ୍ତୁ ପରିଣାମ କ'ଣ ହେଲା? ତୃତୀୟ ସ୍ଥାନ ବି ପାଇଲା ନାହିଁ ଆପ୍। ଏମିତିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଜୟ କୋଠିଆଲଙ୍କୁ ବି ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଲା। ପ୍ରେସର ପଲିଟିକ୍ସ, ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା ସହ ସିଏମ୍ ଫେସ୍ ଆପ୍ ବିଜୟର ସୁପର ଫର୍ମୁଲା ବୋଲି କୁହାଯାଉଛି। ହେଲେ ଏ ଯେଉଁ ଫର୍ମୁଲା ଉତ୍ତରାଖଣ୍ଡରେ ତ ସୁପର ଫ୍ଲପ୍ ହୋଇସାରିଛି, ଆଗକୁ ଗୁଜରାଟରେ ଯଦି ସେମିତି ହୁଏ, ତେବେ ଆପ୍ର ଏ ଯେଉଁ ଅପରିବର୍ତ୍ତିତ ଫର୍ମୁଲା, ଏ ଫର୍ମୁଲା ବି ବଦଳି ଯାଇପାରେ। ଯେଉଁ ଫର୍ମୁଲା, ଯେଉଁ କନଫିଡେନ୍ସରେ ଆପ୍ ମୁଖିଆ ଏବେ ବିଜେପି ଗଡ଼ରେ ବିଜେପିକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଆଞ୍ଚଳିକ ଦଳରୁ ଜାତୀୟ ଦଳ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି, ସେଥିରେ ମଧ୍ୟ ବ୍ରେକ୍ ଲାଗିଯାଇପାରେ। Bureau report, news 7।